ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତା'ର ସଚେତନତା ଶିବିର ଆଜି ସଡଙ୍ଗ ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ସ୍ଥାନୀୟ ଜନପ୍ରତିନିଧିମାନଙ୍କର ସହଯୋଗରେ ସ୍ଥାନୀୟ ମହିଳାମାନେ ଏବଂ ଯୁବକମାନେ, ମଉସାମାନେ ସମସ୍ତେ ଆସିଥିଲେ ଏଠିକି। ବହୁତ ସୁନ୍ଦର ଆୟୋଜନ କରିଛନ୍ତି। ସମସ୍ତଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେମାନେ ଏଠିକି ଆସିବେ, ସରକାରଙ୍କର ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ବିଷୟରେ ସେମାନଙ୍କୁ ଗୋଟିଏ ବହି ଆକାରରେ ବା ପୁସ୍ତିକା ଆକାରରେ ବଣ୍ଟନ କରାଯାଇଛି। ସେମାନେ ତାକୁ ପଢ଼ିବେ, ଦେଖିବେ, ଜାଣିବେ, ବୁଝିବେ ଯେ ତାଙ୍କ ପଞ୍ଚାୟତ ପାଇଁ କ'ଣ କରାହେଇଛି। ସରକାରଙ୍କର ଉଦ୍ଦେଶ୍ୟ ଏହା ରହିଛି ଯେ ତୃଣମୂଳ ସ୍ତରରେ, ପଞ୍ଚାୟତ ସ୍ତରରେ ସରକାରଙ୍କର ଯେଉଁ ଜନମଙ୍ଗଳ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଉଛି, ତାହା ସବୁ ଲୋକମାନଙ୍କ ପାଖରେ ପହଞ୍ଚିବା ଆବଶ୍ୟକ। ସେଇଥିପାଇଁ ଏହି ସଚେତନତା ଶିବିରର ଆୟୋଜନ କରାଯାଇଥିଲା। ଖୁବ୍ ସୁନ୍ଦର ଆୟୋଜନ କରିଥିବାରୁ ଆୟୋଜକମାନଙ୍କୁ ଧନ୍ୟବାଦ।
ରତିକାନ୍ତ ରାଉତ, ଉପାଧ୍ୟକ୍ଷ, ହାଟଡ଼ି ବ୍ଲକ। ଆଜି ଆମ ସଡଙ୍ଗ ଗ୍ରାମ ପଞ୍ଚାୟତର ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜାରି ଥିଲା ଏବଂ ଆମେ ଦେଖିଲୁ ଯେ ଏଠିକାର ସରପଞ୍ଚ ସୁନ୍ଦର ଭାବରେ ଆୟୋଜନ କରିଥିଲେ। ତାଙ୍କ ସହିତ ଆମ BDO ମହୋଦୟ ଥିଲେ ଏବଂ ଚେୟାରମ୍ୟାନ୍ ମହୋଦୟ ଥିଲେ ଏବଂ ଆମର ବିଜୁ ଜନତା ଦଳର ସମସ୍ତ ସଦସ୍ୟ, ସମସ୍ତ ନେତୃବୃନ୍ଦ ଏଠି ଥିଲେ। ମାଆମାନଙ୍କ SHG ମାଆମାନେ ଏବଂ ଏଠି ସମସ୍ତ ମହିଳାମାନେ, ସମସ୍ତଙ୍କୁ ନେଇକି ଏ କାର୍ଯ୍ୟକ୍ରମ ସବୁ ରହିଥିଲା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା, ତାହା ଏଇ ସମସ୍ତଙ୍କ ଏଇ ବାର୍ତ୍ତାଟି ସବୁ ପରିବାରକୁ ଯିବା ପାଇଁ ଏ ଯୋଜନାଟି ହେଇ କେମିତି ପହଞ୍ଚି ପାରିବ, ଏ ତୃଣମୂଳ ସ୍ତରରେ ଆମେ ୟାକୁ ଏ ବାର୍ତ୍ତାଟି ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିଥିଲୁ।
ସେଠି ହାଟଡ଼ି ବ୍ଲକ ଚେୟାରପର୍ସନ୍। ଆଜି ଆମେ ସଡଙ୍ଗ ଗ୍ରାମ ପଞ୍ଚାୟତରେ ଅଛୁ। ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ରହିଛି। ତେଣୁ ଏଥିରେ ଅଧିକ ସଂଖ୍ୟାରେ ମାଆମାନେ ଉପସ୍ଥିତ ଅଛନ୍ତି। ସମସ୍ତେ ସବୁ ଯୋଜନା ବାବଦରେ ଜାଣିଛନ୍ତି। ଆଗକୁ କୌଣସି ଯୋଜନା ଅସୁବିଧା ଲୋକମାନଙ୍କ ପାଖରେ ପହଞ୍ଚିବ ନାହିଁ ବୋଲି ଆମେ ସେଥିପାଇଁ ଚେଷ୍ଟା କରୁଛୁ। ସବୁ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚିବ ବୋଲି ଆମେ ସବୁବେଳେ ଚେଷ୍ଟା ରଖିଛୁ ତଥା ଲୋକମାନେ ମଧ୍ୟ ଆମ ସାଥିରେ ଅଛନ୍ତି। BDO sir ମଧ୍ୟ ଅଛନ୍ତି। ଆମ ବ୍ଲକରେ ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ମିଡ଼ିଆ ବନ୍ଧୁ ଅଛନ୍ତି। ସମସ୍ତଙ୍କ ସହଯୋଗରେ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଚାଲୁ ରହିଛି।
ଖଣ୍ଡେଇ, ସରପଞ୍ଚ, ସଡଙ୍ଗ ଗ୍ରାମ ପଞ୍ଚାୟତ। ଆଜି ଆମ ଗ୍ରାମ ପଞ୍ଚାୟତ ମତାବତ ତାରିଖ ପଡ଼ିଆରେ ଆମ ଓଡ଼ିଶା ନବୀନ ପ୍ରଶିକ୍ଷଣ ଶିବିର ଆୟୋଜିତ କରାହେଉଛି। ଏହି ଶିବିରରେ 1000ରୁ 1500 ଲୋକ ଉପସ୍ଥିତ ରହି
ଓଡ଼ିଶା ସରକାର ଆପଣଙ୍କ ପଞ୍ଚାୟତ, ଏଇ ସଡଙ୍ଗ ପଞ୍ଚାୟତରେ 11ଟି
ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଆଉ ଏଥିରେ ସରକାରୀ ଯୋଜନା ବାବଦରେ ସବୁ ସରକାର କ'ଣ କ'ଣ ଯୋଜନା ଅଛି ସବୁ ଅବଗତ କରାଇଛନ୍ତି।
ମିଶନ ଶକ୍ତି ଯୋଜନାରେ 30ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 50 ଲକ୍ଷରୁ ଅଧିକ।
ମୁଁ ରମାକାନ୍ତ ନାୟକ, ହାବଳେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଯେଉଁ କାର୍ଯ୍ୟକ୍ରମର ମୋ ଓଡ଼ିଶା ନବୀନ ଓଡ଼ିଶାରେ ଚାଲିଛି, ପ୍ରତ୍ୟେକ ପଞ୍ଚାୟତରେ ଲୋକମାନେ ବହୁତ ଖୁସି ଅଛନ୍ତି। ଆମର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଆମର ନବୀନ ବାବୁ କରିଛନ୍ତି, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, କଳାକାର ଭତ୍ତା, ମୋ ବସ୍ ସେବା, ଏସବୁ ଯୋଜନା 5T କାର୍ଯ୍ୟକ୍ରମରେ ଆମର ରୂପାନ୍ତରିତ ହାଇସ୍କୁଲ ଗୁଡ଼ିକ ଯେଉଁଭଳିଆ ଆମର ଭି କେ ପାଣ୍ଡିଆନ ସାର୍ ତାଙ୍କ ନେତୃତ୍ୱରେ ଯେଉଁଭଳିଆ କାମ ଚାଲିଛି, ଓଡ଼ିଶା ଆଗେଇ ଚାଲିଛି, ବହୁତ ଲୋକ ବି ବହୁତ ଖୁସିରେ ଅଛନ୍ତି ଆଉ ଭଲ ଭଲ ବି ପାଉଛନ୍ତି ନବୀନ ବାବୁଙ୍କ ସରକାରକୁ।